ମୁଁ ବୋଧେ ଘରର ଚାକର ନୁହଁ, ମୁଁ ଏ ଘରର ପୁଅ। ଏ ପର ଝିଅଟା ପାଇଁ ତୁ କାହିଁକି ମତେ ଘରୁ ବାହାର କରିଦେବୁ? ମୁଁ କି ଅପରାଧ କରିଥିଲି?
ତୁ ମୋ ପୁଅଟି।
ଏ କଥା କଣ କହିବାକୁ ପଡିବ?
ଯେତିକି ପଚାରୁଛି ସେତିକି କହ। ତୁ ମୋ ପୁଅଟି। ସେ କିଏ?
ସିଏ ଖୁସି।
ସେ ତୋର କଣ?
ସିଏ ଆମର କେହି ନୁହଁ।
ତା ସହିତ ତୋର ସମ୍ପର୍କ କଣ?
ସିଏ ମୋ ସ୍ତ୍ରୀ।
ବାସ୍। କାହ୍ନାରେ, ଯେତେଦିନ ପର୍ଯ୍ୟନ୍ତ ପୁଅ ବାହା ନ ହେଇଥାଏ, ସେତେଦିନ ପର୍ଯ୍ୟନ୍ତ ପୁଅ ମାର ହେଇକି ଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ମା ତା ପଣତ କାନିରୁ ଖୋଲି ତା ସ୍ତ୍ରୀର ପଣତ କାନି ଧରେଇ ଦିଏ। ଆରେ କାହ୍ନା, ତୁ ପରା ଖୁସିର ହାତ ଧରିଛୁ। ସେ ଯଦି ଏକା ଏକା ଏ ଘର ଛାଡ଼ି ଚାଲିଯାଏ, ତୋ ସ୍ୱାମୀ ପଣିଆର ଅମର୍ଯ୍ୟାଦା ହବନି? ତୋ ଶଙ୍ଖା ସିନ୍ଦୁରର ଅମଙ୍ଗଳ ହବନି?
ଦରକାର ନାହିଁ, ଦରକାର ନାହିଁ ମୋର ସ୍ୱାମୀ ପଣିଆ, ଦରକାର ନାହିଁ ଏ ମୋର ଶଙ୍ଖା ସିନ୍ଦୁର। ମା, ଏ ଘର ଚାଉଡ଼ି ପଟରେ ଅଗଣା ଭିତରେ ବା ମୋ ନିଶ୍ୱାସ ଚାଲେ। ଏ କାହ୍ନାଟା ଏଇ କେବେ ବି ଖୋଜିନି ଏ ଚମଗଲ ତିଅଣ। ହ୍ୟାଲୋ, ଏ କାହ୍ନାଟା କେବଳ ଖୋଜେ ମୋ ମାର ପଣତ।
ମା, ଥାଉ ମା, କାହ୍ନାକୁ ଏ ଘରୁ ବାହାର କରିଦେବା ଦରକାର। କାହ୍ନାକୁ ଏ ଘରୁ ବାହାର କରିଦେବା ଯା, ପାଣିରୁ ମାଛକୁ କାଢ଼ି ଦେଇ ଶୁଖିଲାରେ ଛାଡ଼ିଦେବା ତା। ମୋ ସହିତ କେହି ଯିବା ଦରକାର ନାହିଁ ମା, କେହି ଯିବା ଦରକାର ନାହିଁ ମୋ ସାଙ୍ଗେ, କେହି ଯିବା ଦରକାର ନାହିଁ। ମୋତେ ଧୈର୍ଯ୍ୟ ଦେବା ପାଇଁ ଆପଣଙ୍କ ଘରର ଭବିଷ୍ୟତ ପରା ମୋ ପାଖରେ ଯାଉଛି।
ସେ କଣ କହିଲା ତୁ ଶୁଣିଲୁ ନା? କଣ କହିଲା ସିଏ?
ତା ପେଟରେ ଛୁଆ ଅଛି।
ସେ ଛୁଆଟା ଏ ମହାପାତ୍ର ବଂଶର ଭବିଷ୍ୟତରେ କାହ୍ନା। ଆରେ କାହ୍ନା, ଯଦି ସେ ଛୁଆଟାର କିଛି ହେଇଯାଏ, ତାହେଲେ ମହାପାତ୍ର ବଂଶଟା ଲୋପ ପାଇଯିବ। ଲୋପ ପାଇଯିବ ଏ ମହାପାତ୍ର ବଂଶଟା। ଆରେ, ବଡ଼ ପୁଅଟା ବାହା ହେଲାନି, ସାନ ପୁଅଟା କୁଆଡ଼େ ଯାଇଛି ଯେ ତାର ଖୋଜ ଖବର କିଛି।
ରଖିବି ଲୋ ମା। ମୁଁ ତୋ ଖୁସି ପାଇଁ, ତୋ ଖୁସି ପାଇଁ ମୁଁ ସବୁ କିଛି କରିବି, ହେଲେ ଏଇ ଖୁସି ପାଇଁ ନୁହଁ। ମାଲୋ, ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ମାଲୋ, ସିଡ଼ି ଘରୁ ଚଢିଲା ବେଳେ 6ଟା ସିଡ଼ି ଚଢିଗଲା ପରେ ବା ତୋ ମୁଣ୍ଡ ବୁଲାଏ। ମାଲୋ, ସିଡ଼ି ଘର ଚଢିବୁନି ଲୋ ମା। ମା, ବାବୁକୁ ତୁ ଅଫିସ ଗଲାବେଳେ ଠିକ ଟାଇମରେ ଖାଇବାକୁ ଦେବୁ ଲୋ ମା। ମା, ଖାଇବା ପୂର୍ବରୁ ସୁଗାର ବଟିକଟା ମନ କରି ଖାଇବୁ ଲୋ ମା। ବାବୁ, ଏ କୁଆଡେ ଗଲ ବାବୁ? ଆରେ, ତମ କାହ୍ନାଟା ବା ଘର ଛାଡି ଚାଲି ଯାଉଛି, ଟିକେ ଦେଖା ଦିଅ ବାବୁ। ତମ କାହ୍ନାକୁ କଣ ତମେ ଦେଖା ଦବନି?
କାହ୍ନା! କାହ୍ନା, ଆରେ ତୁ କାହିଁକି ଏମିତି ହଉଛୁ? ଆରେ ତୁ ଏମିତି କଣ କଥା କରୁଛୁ?
ବାବୁ, ଏ ମାଟା ବା ମତେ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯିବାକୁ କହିଲା।
ଆରେ କଣ କହିଲୁ କାହ୍ନା? ମା ତୋ ପାଇଁ ଘର ଛାଡ଼ି ଯାଇ କହିଲା? ଆରେ କାହିଁକି?
ଏଇ ଖୁସି ପାଇଁ କହିଲା। ଏ ଖୁସି ପେଟରେ ଗୋଟେ ଯୋଉ ପିଲା ଅଛି, ସିଏ ଆମ ବଂଶର ଉତ୍ତରାଧିକାରୀ। ଯଦି ମୁଁ ତାର ଯତ୍ନ ନ ନେବି ନା, ଆମ ବଂଶଟା ଲୋପ ପାଇଯିବ। ମୁଁ କଥା ଦଉଛି ବାବୁ, ମୁଁ କଥା ଦଉଛି, ଏ ଖୁସିର ପିଲାଟା ଜନ୍ମ ହେଲା ଯାଏ ମୁଁ ନିଶ୍ଚିତ ଫେରିବି। ସେତେବେଳେ ଯାଏ ତମେ ତମ କାହ୍ନାକୁ ଭୁଲି ଯିବନି ତ?
ହେଇଗଲା, ହେଇଗଲା। ଆରେ ତୁ କଣ ଚାହୁଁଛୁ ମୋଠୁ କହ। ଆରେ କଣ ଚାହୁଁଛୁ ମୋଠୁ ଗଲା ପୂର୍ବରୁ?
ବାବୁ, ଗୋଟେ ଛୋଟ ଜିନିଷ ମାଗିବି, ଦେଇପାରିବ ବାବୁ?
ଆରେ ଆରେ, କଣ ସେ ଜିନିଷଟା ମତେ ଟିକେ ଖୋଲିକି କହୁନୁ କାହିଁକି?
ବାବୁ, ଆପଣ ତ ମୋ ପାଇଁ ବଡ ଠାକୁର ପ୍ରଭୁ ଜଗନ୍ନାଥ। ଧନ ସମ୍ପତ୍ତି ମୋର ଲୋଡ଼ା ନାହିଁ ବାବୁ, ଖାଲି ଏତିକି ଜିନିଷଟା ଦେଇପାରିବ ବାବୁ?
ଆରେ ଗଡରେଜ ଖୋଲା ଅଛି, ସୁନା ରୂପା ଅଳଙ୍କାର ଯାହା ଅଛି ତୁ ସବୁ ନେଇଯା। ଯା କାହ୍ନା, ସବୁ ନେଇଯା।
ସୁନା ରୂପା କଣ ମୋର ଦରକାର ନାହିଁ। ମୋର ଯୋଉ ମୂଲ୍ୟବାନ ଜିନିଷଟା ଦରକାର, ସେ ବା ଆପଣଙ୍କ ପାଖରେ ଅଛି।
ଆରେ ଆରେ କାହ୍ନା, ଆରେ ସେ କଣ ସେ ଜିନିଷଟା ମତେ ଟିକେ ଖୋଲିକି କହ କାହ୍ନା।
ବାବୁ।
ହଁ କାହ୍ନା।
ଆପଣଙ୍କ ରୁମାଲଟା ମତେ ଦେଇପାରିବେ ବାବୁ?
କାହ୍ନା, ଆରେ ଏଇ ଗୋଟେ ସାମାନ୍ୟ ରୁମାଲ ପାଇଁ ତୁ ମତେ ଏତେ କଥା କହୁଛୁ? ସେ ରୁମାଲ ନେଇ ତୁ କରିବୁ କଣ?
ବାବୁ, ଏ ଦୁନିଆରେ କାହ୍ନା ଯେତେବେଳେ ଗଲାବେଳେ କୋଉଠି ରହିବ, କଣ ଖାଇବ, କଣ କାନ୍ଦିବ, ଯେତେବେଳେ କାନ୍ଦିବାକୁ ଇଚ୍ଛା ହବ, ଅଭାବୀ କାହ୍ନାର ଏ ଚିରା ଗାମୁଛାଟା ନିହାତି ପଡ଼ିବ, ଏ ଖୁସିର ପଣତି କାନିଟା ନିହାତି ପଡ଼ିବ। ସେତେବେଳେ ଆପଣଙ୍କର ସେଇ ରୁମାଲଟା ନେଇ ମୁଁ ଯେତେବେଳେ ଆଖିରେ ଲୁହ ପୋଛିଦେବି, ସେତେବେଳେ ମୁଁ ଭାବିବି ମୋ ବାବୁ ମୋ ପାଖରେ ଅଛନ୍ତି।